ମାଲକାନଗିରି କାଲିମେଳାରେ ଜଘନ୍ୟ କାଣ୍ଡ। ୩ଜଣ ଶିଶୁଙ୍କୁ ଦୁଷ୍କର୍ମ ଅଭିଯୋଗ। କାଲିମେଳା ଏମ୍ଭି ୭୯ ଥାନା ଅଞ୍ଚଳରେ ୩ଜଣ ଶିଶୁଙ୍କୁ ଗୋଟିଏ ବନ୍ଦ କୋଠରୀରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ୩ଜଣ ଶିଶୁଙ୍କର ବୟସ ୫ରୁ ୬ ବର୍ଷ ହେବ ବୋଲି ଜଣାପଡ଼ିଛି। ଘରକୁ ଡାକି ପଡ଼ୋଶୀ ୪୭ ବର୍ଷୀୟ ନରେନ ରାୟ ଦୁଷ୍କର୍ମ କରିଥିବା ନେଇ ଏମ୍ଭି ୭୯ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ପରିବାର। ଅଭିଯୁକ୍ତ ନରେନ ରାୟ ଫେରାର ହୋଇଥିବା ବେଳେ ଏମ୍ଭି ୭୯ ପୋଲିସର ଛାନଭିନ ଜାରି ରହିଛି। ମାଲକାନଗିରିରେ ଇଏ ଅଭାବନୀୟ ଏବଂ ଲଜ୍ଜାଜନକ ଖବର, ଯେଉଁଠି ୩ଜଣ ଶିଶୁଙ୍କୁ ଦୁଷ୍କର୍ମର ଅଭିଯୋଗ ସାମ୍ନାକୁ ଆସିଛି। କାଲିମେଳା ଏମ୍ଭି ୭୯ ଥାନା ଅଞ୍ଚଳରେ ୩ଜଣ ଶିଶୁଙ୍କୁ ଗୋଟିଏ ବନ୍ଦ କୋଠରୀରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି, ଯେତେବେଳେ କି ଶିଶୁମାନଙ୍କର ବୟସ ୫ରୁ ୬ ବର୍ଷ ହେବ ବୋଲି କୁହାଯାଉଛି। ତେବେ ଘରକୁ ଡାକି ପଡ଼ୋଶୀ ୪୭ ବର୍ଷୀୟ ନରେନ ରାୟ ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାର। ଅଭିଯୁକ୍ତ ଫେରାର ଥିବା ସୂଚନା ରହିଛି। ମାଲକାନଗିରି କାଲିମେଳାରେ ଜଘନ୍ୟ କାଣ୍ଡ। ୩ଜଣ ଶିଶୁଙ୍କୁ ଦୁଷ୍କର୍ମ ଅଭିଯୋଗ। କାଲିମେଳା ଏମ୍ଭି ୭୯ ଥାନା ଅଞ୍ଚଳରେ ୩ଜଣ ଶିଶୁଙ୍କୁ ଗୋଟିଏ ବନ୍ଦ କୋଠରୀରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ୩ଜଣ ଶିଶୁଙ୍କର ବୟସ ୫ରୁ ୬ ବର୍ଷ ହେବ ବୋଲି ଜଣାପଡ଼ିଛି। ଘରକୁ ଡାକି ପଡ଼ୋଶୀ ୪୭ ବର୍ଷୀୟ ନରେନ ରାୟ ଦୁଷ୍କର୍ମ କରିଥିବା ନେଇ ଏମ୍ଭି ୭୯ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ପରିବାର। ଅଭିଯୁକ୍ତ ନରେନ ରାୟ ଫେରାର ହୋଇଥିବା ବେଳେ ଏମ୍ଭି ୭୯ ପୋଲିସର ଛାନଭିନ ଜାରି ରହିଛି। ମାଲକାନଗିରିରେ ଇଏ ଅଭାବନୀୟ ଏବଂ ଲଜ୍ଜାଜନକ ଖବର, ଯେଉଁଠି ୩ଜଣ ଶିଶୁଙ୍କୁ ଦୁଷ୍କର୍ମର ଅଭିଯୋଗ ସାମ୍ନାକୁ ଆସିଛି। କାଲିମେଳା ଏମ୍ଭି ୭୯ ଥାନା ଅଞ୍ଚଳରେ ୩ଜଣ ଶିଶୁଙ୍କୁ ଗୋଟିଏ ବନ୍ଦ କୋଠରୀରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି, ଯେତେବେଳେ କି ଶିଶୁମାନଙ୍କର ବୟସ ୫ରୁ ୬ ବର୍ଷ ହେବ ବୋଲି କୁହାଯାଉଛି। ତେବେ ଘରକୁ ଡାକି ପଡ଼ୋଶୀ ୪୭ ବର୍ଷୀୟ ନରେନ ରାୟ ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାର। ଅଭିଯୁକ୍ତ ଫେରାର ଥିବା ସୂଚନା ରହିଛି। ମାଲକାନଗିରି କାଲିମେଳାରେ ଜଘନ୍ୟ କାଣ୍ଡ। ୩ଜଣ ଶିଶୁଙ୍କୁ ଦୁଷ୍କର୍ମ ଅଭିଯୋଗ। କାଲିମେଳା ଏମ୍ଭି ୭୯ ଥାନା ଅଞ୍ଚଳରେ ୩ଜଣ ଶିଶୁଙ୍କୁ ଗୋଟିଏ ବନ୍ଦ କୋଠରୀରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ୩ଜଣ ଶିଶୁଙ୍କର ବୟସ ୫ରୁ ୬ ବର୍ଷ ହେବ ବୋଲି ଜଣାପଡ଼ିଛି। ଘରକୁ ଡାକି ପଡ଼ୋଶୀ ୪୭ ବର୍ଷୀୟ ନରେନ ରାୟ ଦୁଷ୍କର୍ମ କରିଥିବା ନେଇ ଏମ୍ଭି ୭୯ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ପରିବାର। ଅଭିଯୁକ୍ତ ନରେନ ରାୟ ଫେରାର ହୋଇଥିବା ବେଳେ ଏମ୍ଭି ୭୯ ପୋଲିସର ଛାନଭିନ ଜାରି ରହିଛି। ମାଲକାନଗିରିରେ ଇଏ ଅଭାବନୀୟ ଏବଂ ଲଜ୍ଜାଜନକ ଖବର, ଯେଉଁଠି ୩ଜଣ ଶିଶୁଙ୍କୁ ଦୁଷ୍କର୍ମର ଅଭିଯୋଗ ସାମ୍ନାକୁ ଆସିଛି। କାଲିମେଳା ଏମ୍ଭି ୭୯ ଥାନା ଅଞ୍ଚଳରେ ୩ଜଣ ଶିଶୁଙ୍କୁ ଗୋଟିଏ ବନ୍ଦ କୋଠରୀରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି, ଯେତେବେଳେ କି ଶିଶୁମାନଙ୍କର ବୟସ ୫ରୁ ୬ ବର୍ଷ ହେବ ବୋଲି କୁହାଯାଉଛି। ତେବେ ଘରକୁ ଡାକି ପଡ଼ୋଶୀ ୪୭ ବର୍ଷୀୟ ନରେନ ରାୟ ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାର। ଅଭିଯୁକ୍ତ ଫେରାର ଥିବା ସୂଚନା ରହିଛି।